ପୁଅ ମରିଛି ବୋଲି ମାନିବାକୁ ନାରାଜ ପରିବାର। 20 ଘଣ୍ଟା ହେଲାଣି ଘରେ ରଖିଛନ୍ତି ମଲା ପୁଅର ଶବ। ପଡ଼ୋଶୀ ଗୁଣି ଗାରେଡି କହି ଜଗିଛନ୍ତି ଥାନାରେ। ସତରେ କଣ ବଞ୍ଚିବ ମଲା ପୁଅ?
ମୋର୍ ପୁଅ କାମ କରି ଯାଉଥିଲା। ମୋର୍ ପୁଅ କିଛି ହେଇନାହିଁ। ତାର୍ ବାପା ସାଙ୍ଗେ ସେମାନେ ଝାମେଲା ଲାଗଲେ ସୁରୁ ନାୟକ ଘର ମୋ ଲାଗିଲେ ଯେମିତି ବୋଇଲା, ତମର ବଂଶ ଯାକ ମାରିବି, ପାନି ଦେବା ଲାଗି ରଖି ନାଇଁ ଦିଏ, ଲକ୍ଷେ ଟଙ୍କା ସଇଲେ ଗଲା ମାରିବି ବୋଇଲା। ଆଜ୍ଞା, ମୋର୍ ପୁଅ 4 ଦିନ ନାଇଁ ଯାଇ ମୋର୍ ପୁଅକେ ପକେଇଦେଲା। ମୁଇଁ ଜ୍ୱର ହଉଛେ ବୋଲିକି ମେଡ଼ିକାଲ ନେଲି। ଆଜ୍ଞା, ଇନେ ପକେଇଲି, 4 ଦିନ ଭଲ୍ ନାଇଁ ହେଲା। ବୁଲୁରା ଲେଖିଦେଲା ଡାକ୍ତର। ବୁଲୁରା ନେଲି ଗଲା ଆଜ୍ଞା, ରିପୋର୍ଟରେ କିଛି ନାଇଁ ବାହାରିଲା। ସେ ମାରିବି ବୋଲିକି କହିଥିଲା ବୋଲିକି ଆଜ୍ଞା ମୁଇଁ ତାହାକେ ସନ୍ଦେହ କରୁଛେ ଆଜ୍ଞା।
ପାଗେଳି ପ୍ରାୟ ମା ମାନିବାକୁ ନାରାଜ ଯେ ପୁଅ ତାର ମରିଯାଇଛି ବୋଲି। ଦୀର୍ଘ 20 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି। ଡାକ୍ତର ମୃତ ଘୋଷଣା କରିବା ପରେ ବି ଘରେ ଘୋଡେଇ ରଖିଛନ୍ତି ପୁଅକୁ। କାହିଁକି ନା ପଡ଼ୋଶୀ ଗୁଣି ଗାରେଡି ପାଇଁ ଏମିତି ଅବସ୍ଥା ହୋଇଛି, ଆଉ ଝଡ଼ାଫୁଙ୍କା କଲେ ଏହା ଠିକ୍ ହୋଇଯିବ। ଏପରିକି ଏନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ଥାନା ଏନ୍ଏସି 4 ନମ୍ବର ୱାର୍ଡ ନୂଆସାହିରେ।
ସେ କାମ ଧାମ କରି ଚାଲୁଥିଲା ହେଲା। ଏମିତି ଦିନେ ଝଗଡ଼ା ଲାଗିଲେ ଯେ ରାସ୍ତା କଡ଼େ କାମ ହେଉଥିଲା ଯେ ବାପ ପୁଅ ସେମାନେ ସୁଶୀଲ ବେହେରା, ସୁଶୀଲ ନାୟକ ବୋଲି ତାଙ୍କ ସାଙ୍ଗେ ଝଗଡ଼ା ଲାଗିଲେ। ତାଙ୍କ ସାଙ୍ଗେ ପାଟି କହିଦେଲା ଯେ 50 ଲକ୍ଷ ପଇଲେ କି 20,000 ପଇଲେ ଗଲା ମୁଇଁ ତୁମକୁ ଗୁଣି କରିକି ମାରିବି ତୁମ ପରିବାରକୁ ବୋଲି କହିଥିଲା।
କିଏ କହିଥିଲା?
ଏଇଟା ସୁଶୀଲ ନାୟକ।
ତାପରେ
ଆମେ ଯେତେ ରିପୋର୍ଟ କରୁଛୁ ଆଜ୍ଞା, ମେଡ଼ିକାଲ ବୁର୍ଲାର ଦେଖ ପହିଲା ରେଢ଼ାଖୋଲ ପକେଇନୁ ବୁର୍ଲା ଆମର 5-6 ଦିନ ପହିଲା କିଛି ରିପୋର୍ଟ ବାହାରିଲା ନାହିଁ।
ନାଇଁ ପିଲା
ଡକ୍ଟର ଲେଖିଦେଲା ବୁର୍ଲା। ବୁର୍ଲା ଯେତେବେଳେ ଲେଖିଦେଲା ବୁର୍ଲାରେ ଗଲୁ, ବୁର୍ଲାରେ ବି କିଛି ରିପୋର୍ଟ ବାହାରିଲା ନାହିଁ। ବୁର୍ଲାରୁ ଧରିକି ଆସିଲୁ। ବୁର୍ଲାରୁ ଧରିକି ଆସିଲା ପରେ ଘରେ ରଖିଲୁ। ଘରେ ଦିନ ରଖିଲା ପରେ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ପରେ ମେଡ଼ିକାଲ ଫେର ଆଣିଲୁ। ମେଡ଼ିକାଲ ଆଣିଲୁ ଯେତେବେଳେ କାଲି ଯେତେବେଳେ ମେଡ଼ିକାଲ ଆଣିଲୁ, ଡକ୍ଟର କହିଲା ବାଦ ହେଇଯାଇଛି।
କେବେ? କାଲି? ତାପରେ
ତାପରେ ଆଜ୍ଞା ଆମେ ଆର୍ କିଛି ଉପାୟ ନାହିଁ। ଆମେ ଭାବିଲୁ ଏଇଟା ଗୁଣି ଗାରେଡ଼ି କରିଛନ୍ତି ବୋଲି ଘରେ ରଖିଛୁ, ଗୁଣିଆ ଟିକେ ଦେଖାଇବା ଲାଗି ଚେଷ୍ଟା।
ଅଭିଯୋଗ ମୁତାବକ କିଛିଦିନ ପୂର୍ବରୁ ମୃତ ବୀରେନଙ୍କ ବାପା ବାହାଦୁର କଅଁରଙ୍କର ପଡ଼ୋଶୀ ସୁଶୀଲ ନାୟକଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏତିକି ବେଳେ ଗୁଣି ଗାରେଡି କରି ମାରିଦେବି ବୋଲି ସୁଶୀଲ କୁଆଡ଼େ ବାହାଦୁରକୁ ଧମକ ଦେଇଥିଲେ। ଆଉ ଧମକ ଦେବାର 15 ଦିନ ଭିତରେ ବାହାଦୁରଙ୍କ ବଡ଼ ପୁଅ ବୀରେନଙ୍କର ଦେହ ଅସୁସ୍ଥ ହୋଇଥିଲା। ବୀରେନଙ୍କୁ ପରିବାର ଲୋକେ ରେଢ଼ାଖୋଲ ବୁର୍ଲା ଡାକ୍ତରଖାନାରେ ନେଇ ଚିକିତ୍ସା କଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ଗୁରୁବାର ରେଢ଼ାଖୋଲରେ ଡାକ୍ତର ବୀରେନଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପୁଅ ଜୀବିତ ନେଇ ପୁଅକୁ ଖଟରେ ଶୁଆଇ ରଖିଛନ୍ତି ପରିବାର ଲୋକେ। ଆଉ ପଡ଼ୋଶୀର ଗୁଣିଗାରେଡି ପାଇଁ ଏଭଳି ଅବସ୍ଥା ବୋଲି ଅଭିଯୋଗ ଆଣିଛନ୍ତି।
ଆଉ ଭଣଜାକୁ ମାରି ଦେଇଛନ୍ ବୋଲି କହିବାରୁ ଆମେ ଦେଖି ଆଇଲୁ।
କାଣା ମାରି ଦେଇଛନ୍, କେନ୍ତା କରି?
ଜ୍ୱର ହେଉଥିଲା, ନେଇଥିଲୁ, ବୁଲରାରୁ ଫେରେଇ ଆଣିଲୁ। ଆଉ ତାର କିଛି ରହୁନାହିଁ, ଆଉ ତୁମେ ଆସ ଟିକେ ଭଣଜାକୁ ଦେଖିକି ଯିବ ବୋଲି କହିବାରୁ ଆମେ ଦେଖି ଆଇଛୁ। ଆଉ ସାଡ଼େ ଜଣେ ଠାକୁର ପୂଜା କରୁଛନ୍ତି ଯେ ତାର ଜୀବଦାନ ଯଦି ଥିବ ସେ ନିଶ୍ଚିନ୍ତ ଆଉ ଘଣ୍ଟେ ପରେ ସେ ଉଠିକି ବସିବ, ମୁଇଁ ଧ୍ୟାନରେ ଅଛି, ଟିକେ ତାକୁ ଯୋଗାଯୋଗ କରିକି ରଖିଥାଅ ବୋଲି କହୁଛନ୍ତି। ତାର ଶିର ଟିକେ ତା ଧକ୍ ଧକ୍ କରୁଛେ, ଯେଉଁ ନାଡ଼ି ଗୁଡ଼ାକ ଟିକେ ଗୋଡ଼ର ସବୁ ଟିକେ ହାତର ସବୁ ଚାଲୁଛି, ଆର୍ ତାର ଧକ୍ ଧକିଟା ଟିକେ ଧକ୍ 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 କରୁଛି। ଏତିକି ତ ମୁଇଁ ଦେଖିଲି, ନାଡ଼ି ଚାଲୁଛି।
ଆଉ ତାର ଆଙ୍ଗୁଠି ଗୁଟା?
ଆଖିଟା କିଛି ଜଣାପଡ଼ୁନାହିଁ। ବିଶ୍ୱାସ ବୋଲି ଆଜ୍ଞା ଏଟା ତ ଦେଖୁଛି ଯେ ତାର ଆଖି ତ ପୁରା କିଛି ଜଣାପଡ଼ୁନାହିଁ, କେବଳ ହାତ ସକ୍ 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 କରୁଛି। ଏତିକି ମୁଇଁ ଜାଣୁଛି ଯେ ମଲା ଲୋକ ଏଇଭଳିଆ ଜିନିଷ ହେବାର ନାହିଁ ଦେଖିମି, କିନ୍ତୁ ମରିଗଲା ପରେ ସବୁ ନାଡ଼ି ଆଟିକା ସବୁ ଛାଡ଼ିଯାଏ, ତାର ଦେହଟା ଗରମ ରହୁଛି। ମରିଗଲା ଲୋକ ଥଣ୍ଡା ରହିବ, ଆଉ ସେ ହାତ ଗୋଡ଼ ବି ଟାଙ୍କିକି ରଖିବ, ୟା ତ ଲରମ ରହୁଛି।
ତେବେ ଏନେଇ ଥାନାରେ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ପଡ଼ୋଶୀ ଘର ସମସ୍ତେ ତାଲା ମାରି ଫେରାର ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।